ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣଙ୍କର ସୁଚରିତା।
ଆଣ୍ଡ ମୁଁ ହେଲି ୟଶ।
ଆଜି ବି ଆମେ ଆଉ ଗୋଟେ ନୂଆ ଅବତାର ନେଇକି ପଳେଇ ଆସିଛୁ ଆଉ ଆଜି ବି ୟଶ ବହୁତ ସୁନ୍ଦର ଦେଖାଯାଉଛି।
I wish.
ଆଜି ମୁଁ ବି ବଢ଼ିଆ ଦେଖାଯାଉଛି।
ମୁଁ ଜଷ୍ଟ ସେୟା ହିଁ କହୁଥିଲି।
ସୋ ଆମେ ଆଜି ଗୋଟେ ବୁଢ଼ା ବୁଢ଼ୀଙ୍କର ଆକ୍ଟ କରୁଛୁ ଆଣ୍ଡ ଭ୍ୟାଲେଣ୍ଟାଇନ୍ସ ଡେ ଯେହେତୁ ଆସୁଛି, ସୋ ଯୋଡ଼ି ନମ୍ବର 1 ଯିଏ ମୋର ପାର୍ଟନର ଅଛନ୍ତି ୟଶ ଚୌଧୁରୀ, ସିଏ ମୋତେ ଭାବିଲେ କି ଏଇ ବୁଢ଼ୀକୁ ଟିକେ ଭ୍ୟାଲେଣ୍ଟାଇନ୍ସର ସରପ୍ରାଇଜ୍ ଦେବା। ତ ସେଥିପାଇଁ କି ସେ ମୋ ପାଇଁ କିଛି ଗୋଟେ ସରପ୍ରାଇଜ୍ ରଖିଛନ୍ତି ଆଉ ସେଇଟାକୁ ଆମେ ଆକ୍ଟ ମାଧ୍ୟମରେ ଦେଖାଉଛୁ।
ରିଅଲ୍ ଲାଇଫ୍ରେ ତ କାହାକୁ ଏମିତି ଡେଟ୍ରେ ନେଇପାରିଲିନି, ବଟ୍ ଗୋଟେ ଭଲ ସୁନ୍ଦର ବୁଢ଼ୀଟାକୁ ନେଇକି ଯାଇଛି। ମୁଁ ବି ବହୁତ ଖୁସି ଅଛି କି ଲାଇକ୍ ହଁ, ମୁଁ ୟାକୁ ଡେଟ୍ରେ ନେଇଗଲୁ।
କମିଂ ଟୁ ଆ ପରଫର୍ମାନ୍ସ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଯେମିତିକି ଆମେ ସବୁବେଳେ ଆମ କ୍ୟାରେକ୍ଟରରୁ ବାହାରିକି କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରୁ, ଏଥର ବି ସେୟା ହିଁ କରୁଛୁ। ସୋ ଦେଖାଯାଉ ଜଜେସ୍ ମାନଙ୍କୁ କେତେ ପସନ୍ଦ ଆସୁଛି, ଆପଣମାନେ କେତେ ଏଣ୍ଟରଟେନ୍ ହେଉଛନ୍ତି ଆଉ ଆମର ମେଣ୍ଟରଙ୍କର ଯାହା ବି ଏକ୍ସପେକ୍ଟେସନ୍ସ ରହିଛି ଆମକୁ, ତାଙ୍କର ଇଚ୍ଛାକୁ ଆମେ କେତେ ଜଲ୍ଦି ଫୁଲଫିଲ୍ କରିପାରୁଛୁ।
ଏଇଥିରେ ଆମ ଚ୍ୟାଲେଞ୍ଜିଂ ଥିଲା କି ଲାଇକ୍ ଗୋଟେ ବୁଢ଼ା ବୁଢ଼ୀର ଆକ୍ଟକୁ ଆମକୁ ଧରିକି ରଖିବାର ଅଛି, ତା ସାଙ୍ଗରେ ଆମକୁ ଡାନ୍ସ କରିବାର ଅଛି, ଡାନ୍ସ ଧରିବାର ଥିଲା, ଯେଉଁଟାକି ସବୁଠୁ ବଡ଼ ଟାସ୍କ ଥିଲା।
ତ ବଡ଼ିକୁ ଏକଦମ ଥରେଇବାର
ଲାଇକ୍ କେହି ବି ଏମିତି ଧରି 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 ନାଚିଲା ବେଳକୁ ଆମର କଣ୍ଟିନ୍ୟୁଟିଟା ପଳେଇଯାଏ। ବଟ୍ ହୋପ୍ ଆମେ ସେଇଟା ଭଲ କରିଛୁ ଆଣ୍ଡ ଆପଣ ଦେଖିକି ସେଇଟା ଜାଣିପାରିବେ କେମିତି ହେଇଛି, କାରଣ ଆମ ପାଇଁ ଏଇଟା ଚ୍ୟାଲେଞ୍ଜିଂ। ଯେତେବେଳେ କନସେପ୍ଟ ଆସିଲା କି ଲାଇକ୍ ଭ୍ୟାଲେଣ୍ଟାଇନ୍ ଅଛି, କିଛି ରୋମାଣ୍ଟିକ୍।
ଆଉ ଏଇଟା ଦେଖାଯାଏ ବହୁତ ଇଜି, ବଟ୍ କଲା ବେଳକୁ ବହୁତ ଡିଫିକଲ୍ଟ ଲାଗେ।
ମୋ ପାଇଁ ଏଇଟା ଫର୍ଷ୍ଟ ଥିଲା ଆଣ୍ଡ ମୁଁ ଭାବିଲି ହଁ, ବଟ୍ ଯେତେବେଳେ ଗୀତର ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଗଲି, ଅଟୋମେଟିକ୍ ମୋର ଥରିଗଲା ହାତ। ଆରେ କେତେ କେତେ ମୁଣ୍ଡ ଦେହ ସବୁ ଏମିତି ଏମିତି କେତେ ସମୟ କରିବୁ?
Continue କେତେ?
ସବୁ ଲାଇକ୍ ଧୀରେ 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 ହେଲା। କେମିତି କଣ୍ଟ୍ରୋଲ କରିବାର ଅଛି କବୀର ସାର୍ ସେଇଟା ବୁଝେଇଲେ and thanks to Kabir sir କି like when it's come to romantic, ଆମେ ଭାବିଥିଲୁ କି ହଁ ଏମିତି ଏମିତି, ବଟ୍ ସିଏ ଗୋଟେ ନୂଆ କନସେପ୍ଟ ଆଣିଲେ, ଲାଇକ୍ ନାଇଁ, ଦ ରିଏଲ୍ ଲଭ୍ ଦେଖିବାକୁ ଚେଷ୍ଟା କରିବା, ଲାଇକ୍ ଯେଉଁମାନେ ଆକ୍ଚୁଆଲି ଭଲ ପାଉଛନ୍ତି 50 ବର୍ଷର ବାହାଘର ପରେ ବି କେମିତି ସେମାନେ ରୋମାଣ୍ଟିକ୍ ଅଛନ୍ତି, ତ ସେଇଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ ଆପଣମାନଙ୍କୁ।
ତ ଆମର ପରଫର୍ମାନ୍ସ ଦେଖିବାକୁ ଆପଣ ଜମା ବି ଭୁଲିବେନି, ଶନିବାର ଓ ରବିବାର ରାତି 9ଟା 30 ମିନିଟ୍ରେ।
ଓନ୍ଲି ତରଙ୍ଗ ଟିଭି ଆଣ୍ଡ ତରଙ୍ଗ ପ୍ଲସ୍।
Thank you.
ଯୋଡ଼ି ନମ୍ବର 1 ପ୍ରତି ଶନିବାର ଓ ରବିବାର ରାତି 9:30ରେ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।